ପୋଲିସକୁ ଡାକ୍ତରଙ୍କର ଅଶାଳୀନ ବ୍ୟବହାର। ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ମାଡ଼ ମାରିବା ପାଇଁ ହାତ ମଧ୍ୟ ଉଠାଇଛନ୍ତି। କିଛି ସମୟ ପାଇଁ ହସ୍ପିଟାଲ ପରିସରରେ ଚାଲିଥିଲା ଡାକ୍ତରଙ୍କର ଦବଙ୍ଗିରି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆହତ ହାବିଲଦାର ଧ୍ରୁବଚରଣ ବେହେରାଙ୍କୁ ପିସିଆର ଭ୍ୟାନ୍ରେ ହସ୍ପିଟାଲକୁ ନେଇଯାଇଥିଲେ ପୋଲିସ କର୍ମଚାରୀ। ଏ ସମୟରେ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଡାକ୍ତର ସ୍ୱାଧୀନ ରଥ। ପିସିଆର ଭ୍ୟାନ୍ ପାଖକୁ ଆସି ପୋଲିସ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ। କେବଳ ଏତିକିରେ ଥମିନଥିଲା ଡାକ୍ତରଙ୍କର ରାଗ। ସର୍ବସାଧାରଣରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ପାଇଁ ବାରମ୍ବାର ସେ ହାତ ଉଠାଇଥିଲେ। ହସ୍ପିଟାଲ ପରିସରରେ ଥିବା ଲୋକ ଏବଂ ହସ୍ପିଟାଲ କର୍ମଚାରୀ ଡାକ୍ତର ବାବୁଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ବାବୁଙ୍କର ରାଗ ପଞ୍ଚମକୁ ଉଠି ଯାଇଥିଲା। ରାଗିପାଚି ନାଲ ପଡ଼ିଯାଇଥିଲେ ଡାକ୍ତର। କାହା କଥା ଶୁଣିବା ପାଇଁ ରାଜି ନଥିଲେ ଡାକ୍ତର ସ୍ୱାଧୀନ ରଥ। ବାରମ୍ବାର ପୋଲିସ ଭ୍ୟାନ୍ ପାଖକୁ ଆସି ଅଭଦ୍ର ଭାଷାରେ ଗାଳି କରିବା ସହିତ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ପାଇଁ ମଧ୍ୟ ସେ ହାତ ଉଠାଉଥିଲେ। ମାରିଦେବା ପାଇଁ ଧମକ ମଧ୍ୟ ଦେଉଥିଲେ। ଜୀବନ ବଞ୍ଚାଇଥିବା ଡାକ୍ତର ଏଠି ଦେଉଛନ୍ତି ମାରିଦେବାର ଧମକ। ପୋଲିସକୁ କୋଭିଡ-19 ନିୟମ ଶିଖାଇଥିଲେ, ଯୁକ୍ତି କରିଥିଲେ କି ପିସିଆର ଭ୍ୟାନ୍ରେ କାହିଁକି ଆଗରେ ବସିଛ। ଏନେଇ ହାବିଲଦାର ଧ୍ରୁବଚରଣ ବେହେରା ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଘଟଣା ପରଠାରୁ ଡାକ୍ତର ସ୍ୱାଧୀନ ରଥ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଚାକିରି କରୁଛ ଏତେ ବର୍ଷ, ବାଡେଇ ଜାଣିନୁ।
ତେବେ ଡାକ୍ତର ମାରିଦେବା ପାଇଁ ଧମକ ଦେଉଛନ୍ତି। ଡାକ୍ତର ଯିଏକି ଜୀବନ ବଞ୍ଚାଇଥାନ୍ତି, ତାଙ୍କଠାରୁ ଏଭଳି ଆଚରଣ ଏବଂ ଉଚ୍ଚାରଣ ଶୋଭା ଦେଉନାହିଁ। କିନ୍ତୁ ଏଭଳି ଏକ ଘଟଣା ଢେଙ୍କାନାଳରେ ଘଟିଯାଇଛି। ଚିକିତ୍ସା ପାଇଁ ଆସିଥିବା ପୋଲିସ କର୍ମଚାରୀଙ୍କ ଉପରେ ତାତି ଯାଇଛନ୍ତି ଡାକ୍ତର। ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଉପରକୁ ବାରମ୍ବାର ସେ ହାତ ଉଠାଉଥିଲେ ଏବଂ ଏତେ ମାତ୍ରାରେ ସେ ରାଗି ଯାଇଥିଲେ ଯେ ଆମ୍ବୁଲାନ୍ସ ନିକଟକୁ ଆସି ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଏବଂ ଏ ସମସ୍ତ ଘଟଣା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଚିତ୍ର କଏଦ ହୋଇଯାଇଛି। ପୋଲିସକୁ ଡାକ୍ତରଙ୍କର ଇଏ ହେଉଛି ଅଶାଳୀନ ବ୍ୟବହାରର ଚିତ୍ର।
ସେ ଆଗ ସେଠି କାହିଁ ବସିବ? କଣ ଆଗ ପଛରେ ବସ, ପଛରେ ବସ, ପଛରେ ବସ। ତୁ ଗୋଟେ କନେଷ୍ଟବଳ। ସିଏ କନେଷ୍ଟବଳ ଆଗରେ ସେଠି କାହିଁ ବସିବ?
ଡାକିଲେଣି ସାର୍।
ଥାନାରୁ ଗାଡି ଚୋରି ହେଇଯାଉଛି, କିଛି କରିପାରୁନାହାନ୍ତି। ଟାଉନ ଥାନା ଯେତିକି କେସ୍ ଅଛି ବନ୍ଦ।
ସାର୍।
ଟିକେ ବର୍ଷ ପଡିଲା ତ ଟିକେ ବୁଢା ହେଇଗଲା, ମୁଣ୍ଡରେ ଟିକେ ଚୁଟି ବଢିଗଲା। ଚାକିରି କରୁଛ ଏତେ ବର୍ଷ, ବାଡେଇ ଜାଣିନୁ। କିଏ କଣ ଦେଖେଇବ ବେ? ନମ୍ବର କେତେ ତୋର? ନାଇଁ, ସିଏ କଣ ଦେଖେଇବ? ସିଏ କଣ ବେ? ଦୁଇଟା ଧରିବି ବେ। ମତେ କନେଷ୍ଟବଳ ନମ୍ବରରେ, କନେଷ୍ଟବଳ ନମ୍ବର କେତେ ବେ? ମୋ ପାଟି ଖୋଲା ମାରିଦେବି। ତୁ ଧରି ଯାଇକି ରଙ୍ଗ କାଟୁ ଏଠି। କନେଷ୍ଟବଳ ସିଏ କାହିଁ ଆସିବେ? କନେଷ୍ଟବଳ ରହିବୁ।